Good evening, dear students. Welcome my YouTube channel ST Education. ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରିର ଛୋଟ କନସେପ୍ଟ ପଢ଼ିଥିଲେ, ଏଲିଭେସନ୍ ଆମେ ପଢ଼ିଥିଲେ, କ'ଣ ଡିପ୍ରେସନ୍ ପଢ଼ିଥିଲେ, ଏଲିଭେସନ୍ ଅଫ୍ ଆଙ୍ଗେଲ୍ ପଢ଼ିଥିଲେ, ଆଉ କିଛି କିଛି ପ୍ରପର୍ଟିଜ୍ ବି ପଢ଼ିଥିଲେ ଏବଂ ତା'ର କିଛି ଗୋଟେ ଭଲ ଏକ୍ଜାମ୍ପଲ୍ଟେ ମୁଁ ଦେଇଥିଲି। ତ ଆଜି ସେ ଏକ୍ଜାମ୍ପଲ୍ ବେସ୍ କରିକି ଆଉ କିଛି ଗୋଟେ କୋଶ୍ଚିନ୍ କରିବା, ଯେଉଁଟାକି ଆମର 9.1ର କିଛି କୋଶ୍ଚିନ୍ କରିବା, ଯେଉଁଟାକି ଆମ କୋଶ୍ଚିନ୍ ନମ୍ବର କେତେ ହେଉଛି? 3 ନମ୍ବର କୋଶ୍ଚିନ୍। 9.1 ଏକ୍ସରସାଇଜ୍ର ସମ୍ ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରି ଚାପ୍ଟରର 3 ନମ୍ବର କୋଶ୍ଚିନ୍ଟା କରିବା ଆଜି। ତ କୋଶ୍ଚିନ୍ କ'ଣ କହିଛି? A contractor plans to install two slides for the children to play in a park. For the children below the age of 5 years, she prefer to have a slide whose top is at the highest of the 1.5 meter and is the inclined at an angle of 30 degree to the ground. Whereas for elder children, she want to have a step slide at a highest of 3 meter and inclined at an angle of 60 degree the ground. What should be the length of the slides each cases? Okay. ଦେଖ, ଆମକୁ କୋଶ୍ଚିନ୍ କ'ଣ ମାଗିଛି। ଛୋଟବେଳେ ସବୁ ଆମେ ସ୍ଲାଇଡ୍ ଦେଖିଥିବା, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ସ୍ଲାଇଡ୍ ଥାଏ, ସବୁ ଖେଳିବା ପାଇଁ ପିଲାମାନଙ୍କ ପାଇଁ। ସ୍ଲାଇଡ୍ କହିଲେ କ'ଣ ନା ଏମିତି ଆମେ ଗୋଟେ ଡ୍ର କରିବା। ତ ଏଇଟା ପିଲା ଆମେ ସ୍ଲାଇଡ୍ ଖେଳୁଥିଲେ ଛୋଟବେଳେ, ସବୁ ଖସଡ଼ା, ଏମିତି ଖସଡ଼ା ହେଇକି ଥାଏ ଯେଉଁଟା ଖେଳିବା ପାଇଁ। ଏପଟେ ଏମିତି ଗୋଟେ ଷ୍ଟେପ୍ ଲାଗିଥାଏ, ଏମିତି ଗୋଟେ ଲାଗିଥାଏ, ସେଇଠି ଆମେ ଚଢ଼ିକି ଯାଆନ୍ତି। ତ ଏଇଠି ଆମେ ଖସିଯାଆନ୍ତି ତଳକୁ। ଓକେ, ତ ଆମକୁ ଦେଇଛି କ'ଣ ନା ସ୍ଲାଇଡ୍। ସେ ଆମକୁ ପଚାରିଛି ଯେ ଆମର ଆଙ୍ଗେଲଟା ଗୋଟେ ଅଛି ଆଉ କିଛି ଗୋଟେ ହାଇଟ୍ର ଲେନ୍ଥ ଦେଇଛି। ଏଇ ହାଇଟ୍ ଆମକୁ ଜଣାଅଛି। ସପୋଜ୍ ମୁଁ ନେଇଗଲି ଏ ବି ସି, ହେଲା। ତେବେ ଛୋଟ ସେ ଦୁଇଟା କରିଛନ୍ତି, ଗୋଟେ ପାର୍କରେ ଦୁଇଟା ସ୍ଲାଇଡ୍ ବନେଇଛନ୍ତି, ଦୁଇଟା ସ୍ଲାଇଡ୍ ଗୋଟେ କଣ୍ଟ୍ରାକ୍ଟର ନେଇଛନ୍ତି ଦୁଇଟା ସ୍ଲାଇଡ୍ ବନେଇବା ପାଇଁ, ଗୋଟେ ଛୋଟ ପିଲାଙ୍କ ପାଇଁ 5 ବର୍ଷର ପାଇଁ ପିଲାଙ୍କ ପାଇଁ, ଆଉ କିଛି ବଡ଼ ପିଲାଙ୍କ ପାଇଁ ଗୋଟେ ବନେଇଛନ୍ତି। ତ ଛୋଟ ପିଲାଙ୍କ ପାଇଁ ସେ କ'ଣ କହିଛନ୍ତି ଯେ ତାଙ୍କର ହାଇଟ୍ଟା ରଖିଛନ୍ତି ସେ କେତେ? 1.5 ମିଟର। ହାଇଟ୍ଟାକୁ ରଖିଛନ୍ତି 1.5 ମିଟର ଏବଂ ତାର ଆଙ୍ଗେଲଟା କେତେ ରଖିଛନ୍ତି ନା ଇନକ୍ଲାଇଣ୍ଡ ଆଙ୍ଗେଲଟା କେତେ? 30 ଡିଗ୍ରୀ, 30 ଡିଗ୍ରୀ ରଖିଛନ୍ତି। ସେ କହୁଛନ୍ତି ଯେ ଏଇ ସ୍ଲାଇଡ୍ର ଲେନ୍ଥଟା କେତେ, ଏଇ ସ୍ଲାଇଡ୍ଟା ଏସି ଆମକୁ କହିଛନ୍ତି ପଚାରିବା ପାଇଁ। ଏଇଟା କେଉଁଥିପାଇଁ? ଏଇଟା ସ୍ମଲ୍ ସ୍ଲାଇଡ୍ ପାଇଁ। ଧରାଯାଉ ଏଇଟା ସ୍ଲାଇଡ୍ 1 ନେଲି, ସ୍ଲାଇଡ୍ 2 ପାଇଁ କାହାକୁ ନେବି ନା ଗୋଟେ ବଡ଼ ସ୍ଲାଇଡ୍ କରିବା ପାଇଁ, ଯେଉଁଟାକି 5 ବର୍ଷର ଏଲ୍ଡର ପିଲାଙ୍କ ପାଇଁ ଖେଳିବା ପାଇଁ। ତ ତାଙ୍କ ପାଇଁ ନେଲି ଏଇଟା, ଦୁଇଟା ନେଲି ପି କ୍ୟୁ ଆର୍, ବୁଝିହେଲା? ତେବେ ସେ ଏଇ ଆଙ୍ଗେଲଟା କେତେ ଦେଇଛନ୍ତି? 60 ଡିଗ୍ରୀ। ତେବେ ଇନକ୍ଲାଇଣ୍ଡ ଆଙ୍ଗେଲ କେତେ ଦେଇଛନ୍ତି? 60 ଡିଗ୍ରୀ। ଏବଂ ବଡ଼ ପିଲାଙ୍କ ପାଇଁ ଏଇଟା ଦେଇଛନ୍ତି 3 ମିଟର, ହେଲା। ତ ପି କ୍ୟୁ ମଧ୍ୟ ଦେଇଛି 3 ମିଟର, ଆର୍ ଦେଇଛି ଆଙ୍ଗେଲ ଦେଇଛି 60 ଡିଗ୍ରୀ। ଏଇଟା ଛୋଟ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଦେଇଛି ହାଇଟ୍ଟା କେତେ? 1.5 ମିଟର ଆଉ ଆଙ୍ଗେଲ ଦେଇଛି 30 ଡିଗ୍ରୀ। ଏତିକି କୋଶ୍ଚିନ୍ ଆମକୁ ବୁଝିବାକୁ ପଡ଼ିବ, କୋଶ୍ଚିନ୍ରୁ ଡାଇଗ୍ରାମ କାଟିବାକୁ ପଡ଼ିବ ଏବଂ ତାକୁ ଯାଇକି ଆମେ ବାହାର କରିବା। ସେ କହୁଛନ୍ତି ଯେ ଏସିଟା କେତେ ହେବ ଆଉ ପି ଆର୍ଟା ଆମର କେତେ ହେବ, ଠିକ୍ ହେଲା। ତେବେ ଫାଷ୍ଟ ମୁଁ କ'ଣ କରିବି, ଟିକେ ଲେଖିବାକୁ ପଡ଼ିବ। ତ ମୁଁ ଏଇଠି ଲେଖୁନାହିଁ, ମୁଁ ଖାଲି ବୁଝେଇ ଦେଉଛି, ହେଲା। ତ ମୁଁ ଯଦି ବାହାର କରିବି ଏଇ ଛୋଟ ଟ୍ରାଙ୍ଗେଲ, ଏଇଟା ଗୋଟେ ଟ୍ରାଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ଗୋଟେ ମୋର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଯଦି ମୁଁ ଏଇ ଛୋଟ ଛୋଟ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯଦି ଏସିଟା ବାହାର କରିଦେବି, ତେବେ ଏଇଟା କାହାର ଫାଇଣ୍ଡ ହେଇଯିବ ନା ଏଇଟା କ'ଣ ଛୋଟ ସ୍ଲାଇଡ୍ର, ସରି, ଛୋଟ ଟ୍ରାଙ୍ଗେଲର ସ୍ଲାଇଡ୍ ସହିତ ସମାନ ହେଇଯିବ, ସ୍ଲାଇଡ୍ଟା ବାହାରିଯିବ ଏସିଟା। ତ ଏସି ବାହାର କରିବ କେମିତି? କେବଳ ମୋତେ ଦୁଇଟା ଜଣା ଅଛି, କେବଳ ଗୋଟେ ହାଇଟ୍ ଜଣା ଅଛି ଏବଂ ତାର ଇନକ୍ଲାଇଣ୍ଡ ପ୍ଲେନ୍ ଜଣା ଅଛି। ତେବେ ଏଇଠି ମୁଁ କ'ଣ ପଚାରିବି ନା ଏଇଟା ମୋର ବାହାରିବ। ତେବେ ଏଇଟାକୁ ମୁଁ ନେଇପାରିବି, ଏଇଟା ମୋର 90 ଡିଗ୍ରୀ, ଏ ବି ମୋର 90 ଡିଗ୍ରୀ। ତେବେ ମୁଁ ନେବି ଏଇଠି ଏସି ନେବି କେତେ? ଏ ବି, ଏ ବି ମୋର କେତେ? ଏ ବି ଡିଭାଇଡ଼ ବାଇ କେତେ? ଏସି।
କ'ଣ ପାଇଁ ନେଲି? କାହିଁକି ମୋତେ AC ବାହାର କରିବା ପାଇଁ ଅଛି। ତେବେ ଆମେ ଜାଣିଛେ side opposite to angle C କେତେ? AB। ଏବିଟାକୁ କ'ଣ? ପି। ତେବେ ଏସିଟା କେତେ ମୋର? ଏସି କେତେ? ଏଚ୍, ହାଇପୋଟେନିୟସ୍। ଏଇଟା କୁହାଯାଏ ପରପେଣ୍ଡିକୁଲାର, ଏଇଟା କୁହାଯାଏ ହାଇପୋଟେନିୟସ୍। ତ ପରପେଣ୍ଡିକୁଲାର ବାଇ ହାଇପୋଟେନିୟସକୁ କ'ଣ ନିଆଯାଏ? କେଉଁ ଆଙ୍ଗେଲକୁ ରିପ୍ରେଜେଣ୍ଟ କରେ ନା ସାଇନ୍। ସାଇନ୍ ଆଙ୍ଗେଲକୁ ରିପ୍ରେଜେଣ୍ଟ କରେ। କେଉଁ ଆଙ୍ଗେଲ ନେଇଛେ? ସି। ତେବେ ମୁଁ ଲେଖିପାରିବି sin C is equal to AB divide by AC। ତେବେ ସାଇନ୍ ସି ଆଙ୍ଗେଲଟା କେତେ ମୋର ଅଛି? 30 ଡିଗ୍ରୀ। AB ମୋର କେତେ? AB ଅଛି 1.5 meter, divide by AC ମୋର ଫାଇଣ୍ଡ ଆଉଟ୍ କରିବା। ଠିକ୍ ହେଲା। ତେବେ ସାଇନ୍ 30 ଭ୍ୟାଲୁ କେତେ? ସାଇନ୍ 30 ଭ୍ୟାଲୁ କେତେ? 1 by 2। Sin 30 value 1 by 2 is equal to 1.5 divide by AC। ତେବେ ଏଇଟା ମୋର ହେଇଯିବ କେତେ? AC is equal to 2 into 2 into 1.5, ଯେଉଁଟାକି ହେଇଯିବ 3 ମିଟର। ତେବେ ଛୋଟ ପିଲାଙ୍କ ପାଇଁ ଯେଉଁ ତିଆରି ହେଇଥିବା ସ୍ଲାଇଡ୍ଟା ତାର କେତେ ମିଟର? 3 ମିଟର। ଏବେ ବାହାର କରିବା ଆମେ କାହାର? ସେକେଣ୍ଡ ସ୍ଲାଇଡ୍। ସେକେଣ୍ଡଟା କ'ଣ? ସ୍ଲାଇଡ୍ ସେକେଣ୍ଡଟା ବାହାରିବ କେମିତି? ତେବେ ସେକେଣ୍ଡ ସ୍ଲାଇଡ୍ଟା କେମିତି ବାହାରିବ? ଠିକ୍ ସେମିତି ଯେମିତି ଆମେ ଫାଷ୍ଟ କରିଥିଲେ ସେମିତି କରିବା। This Bai this, ଏଇଟାକୁ ଚାହିଁଲେ ଆମେ କରିପାରିବା PQ divide by PR, PQ divide by PR। PQଟା ମୋର କ'ଣ? ଏଇଟା ଆମେ କହିପାରିବା ଯେ opposite side angle to R ହେଉଛି PQ by hypotenuse PR। ତେବେ ମୁଁ PQଟା କେତେ ନେଇଛି? 3 ଡିଭାଇଡ଼ ବାଇ କେତେ? PRଟା ମୋର ବାହାରିବ is equal to, ଏଟା କେଉଁ ଆଙ୍ଗେଲକୁ ରିପ୍ରେଜେଣ୍ଟ କରୁଛି ନା ସାଇନ୍। ସାଇନ୍ର କେଉଁ ଆଙ୍ଗେଲ ନା ଆର୍। ତେବେ ନେଇ ହେବ ସାଇନ୍ ଆର୍ ଜାଗାରେ ପୁଟ୍ କରିପାରିବି 60। Sin 60 is equal to କେତେ? 3 ବାଇ PR। ଦେଖ, ଏଇଠି ଆମେ PQ divide Bai କଲେ PR, PR divide by PQ ବି କରିହେବ। ସାଇନ୍ଟା ହେଇଯିବ କ'ଣ? Hypotenuse by angle, opposite side angle to R ହେଲେ କ'ଣ ହେଇଯିବ? ସାଇନ୍ଟା କ'ଣ ହେଇଯିବ? କୋସେକ୍ ହେଇଯିବ। ହେଲା, ଠିକ୍ ହେଲା। ତେବେ ସାଇନ୍ 30ର ଭ୍ୟାଲୁ କେତେ? √3 by 2। Value ମନେ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ √3 by 2, ତ 3 ଡିଭାଇଡ଼ ବାଇ PR। ତେବେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା √3 PR is equal to 6। ତେବେ ଖାଲି PR ହେଇଯିବ 6 ଡିଭାଇଡ଼ ବାଇ √3। ତ ଏତିକି ହେଉଛି ମୋର ଆନ୍ସର୍। ତାକୁ ଆହୁରି ସିମ୍ପ୍ଲିଫାଏ କଲେ କେତେ ହେବ? ନ୍ୟାଚୁରାଲଟାକୁ କାଟିବା ପାଇଁ ଇରେସନାଲଟାକୁ ଆଉ ଗୋଟେ ମୁଁ √3 ମଲ୍ଟିପ୍ଲାଏ କରିଦେବି ଡିନୋମିନେଟର ନ୍ୟୁମିନେଟରରେ। ତ ଇଏ ହେଇଯିବ √3 √3 କେତେ ହେଇଗଲା? 3 6 √3। ତ 3 2 କ୍ୟାନସେଲ୍, ତେବେ 2 √3। ତ PR ର ଭ୍ୟାଲୁଟା କେତେ ହେବ? PR ର ଭ୍ୟାଲୁଟା ହେବ 2 √3। ତେବେ ସେକେଣ୍ଡ ସ୍ଲାଇଡ୍ର ଲେନ୍ଥଟା ହେବ 2 √3। ହେଲା। ତ ଏମିତି କୋଶ୍ଚିନ୍ ପ୍ରାୟ କୋଶ୍ଚିନ୍ ହେବ, ସଲ୍ଭ କରିହେବ। ତ ଦେଖିବା ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି important question. Okay, thank you.